ତ ଫାଇନାଲି ଆମେ ଆସିକି ଏଠି ପହଞ୍ଚିଗଲେ ଅଙ୍ଗନବାଡ଼ି ପାଖରେ। ଝିଲି ଯାଉଛି ପାଠ ପଢ଼ିବା ପାଇଁ। ଏଠି ଆମ ହିରୋ ହିରୋଇନ୍ ଏଠି ଖଡ଼ା ପକାଉଛନ୍ତି। ଦେଖ ହେଇଛି ସେ ମାଛଟା ଯେ ଖଡ଼ାର କଣ୍ଟା ଛିଣ୍ଡି ହେଇଛି, କିସ ହେଇଛି?
କାଇଁ?
ବାବା ଆସିଲେନି, କିସ କରୁଛନ୍ତି ବାବା?
ଏଠି କାନ୍ଦୁଛନ୍ତି ବସିକି ବୋଧେ।
ଇଏ ସବୁ ଏମିତି ଚାରା ତିଆରି ଚାଲିଛି। ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ କରୁଛି ଆଜି ଆଉ ଗୋଟେ ନୂଆ ବ୍ଲଗକୁ। ତ ବ୍ଲଗଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ଭିଡ଼ିଓଟି ଆପଣମାନଙ୍କୁ 1% ବି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଏବେ ଆମେ ଝିଲି ଆଉ ମୁଁ ଦୁଇ ଜଣ ବାହାରିଲେ କୋଉଠିକି, ଆପଣମାନେ ଦେଖନ୍ତୁ। ଝିଲିକୁ ନେଇକି ମୁଁ ଅଙ୍ଗନବାଡ଼ି ଯାଉଛି ଏବେ। ତ କ'ଣ ପାଇଁ ଯାଉଛି, ଆପଣମାନେ ଜାଣିପାରିବେ ପୁରା ଭିଡ଼ିଓରେ। ତ ଚାଲନ୍ତୁ, ସେଇଠି ଯାଇ କଥା ହେବା। ଭାଇମାନେ, ଗୋଟେ ଲତା ମଙ୍ଗେଶକରକୁ ବି କାଟିଦେଲା ଭଳିଆ ଗୋଟେ ଭଏସ୍ର ରିଙ୍ଗଟୋନ୍ ମୁଁ ଆପଣମାନଙ୍କୁ ଏଇଠି ଶୁଣେଇବାକୁ ଯାଉଛି। ଏ ଭଏସ୍ଟା କାହାର, ଆପଣମାନେ କମେଣ୍ଟ ସେକ୍ସନ ମୋତେ ନିହାତି ଜଣାଇବେ। ଆପଣମାନେ ବିଶ୍ୱାସ କରୁଛନ୍ତି କି ନାହିଁ, ସେଥିପାଇଁ ମୁଁ ମୋବାଇଲଟା ବି ନେଇକି ଆସିଛି, ବାବାର ମୋବାଇଲଟା। ସେଇଥିରେ ରିଙ୍ଗଟୋନ୍ଟା କ'ଣ ସେଟିଂ ହେଇଛି ଖାଲି ଟିକେ ଶୁଣନ୍ତୁ। ଶୁଣିପାରିଲେ? ମୋବାଇଲଟାରେ ବି ରିଙ୍ଗଟୋନ୍ଟା ସେଇଟା ସେଟିଂ କରି ରଖା ହେଇଛି। କୁକୁଡ଼ାକୁ କେରକମ ଡାକ ଟିକେ, ଟିକେ ଡାକ, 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 ଡାକ ନା, ଟିକେ ଡାକ, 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 ଡାକ ନା, ଟିକେ ଡାକ ନା, କୁକୁଡ଼ାକୁ ଟିକେ ଡାକ, କେରକମ ଟିକେ ଡାକ ଟିକେ ତୁମେ। ଡାକ।
କୁକୁଡ଼ା ତ ଆସିଛି ସବୁ।
ହଁ, ଟିକେ ଡାକ ଟିକେ।
ଆଉ ଡାକିବିନି, ଯା ତ କରୁଛୁ କରୁଛୁ, ଆଉ ଡାକିବିନି ଦେ।
ସକାଳୁ ସକାଳୁ ବାବା ତାଙ୍କ କାର୍ଯ୍ୟକ୍ରମରେ ବସି ଯାଇଛନ୍ତି। ମାଟି ମେଟେ ମୂଷା ମାଟି ଲାଲା ଭଳିଆ ନେଇକି ଚାରା ଲଗାଯିବ ଏଠି। 2 ମିନିଟ୍ ଘର ରହିଲା ମାନେ ସେ ଶାନ୍ତିରେ ରୁହନ୍ତିନି, ଯାହା ବି ହେଲେ ଖୁଟୁରୁ ମୁଟୁରୁ ଖୁଟୁରୁ ମୁଟୁରୁ ଚାଲିଥିବ ତାଙ୍କର। ହେଲା ତ ଇଏ ଗୋଟେ କ'ଣ କାର୍ଯ୍ୟକ୍ରମ ଚାଲିଛି, ମୁଁ ଆସେ ଦେଖେଇବି। ଚାଲ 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 ଚାଲ, ଲେଟ୍ ହେଲାନି, ଜଲ୍ଦି ଚାଲ। ଏବେ ଆମ ଗେଟ୍ଟା ନିଜ ହାତରେ ଖୋଲିଦେବା, ଖାନଦାନୀ ଗେଟ୍। ଆରେ ବାহ, ଖରା ହେଇକି ତ ରାସ୍ତାଟା ପୁରା ଟିକେ ଶୁଖିଲା ହେଇଯାଇଛି। ତାହେଲେ ଚପଲ ପିନ୍ଧିକି ଡାଇରେକ୍ଟ ଯାଇ ହେବ ଲାଗୁଛି। ଦେଖାଯାଉ, ଆଗକୁ ଗଲେ ଜଣାପଡ଼ିବ। ନା ନା ନା, ଚପଲଟା ପିନ୍ଧିକି ଯାଇ ହେବ। ଚପଲ ଆଉ ହାତରେ ମୁଣ୍ଡେଇକି ଯାଇ ହେବନି, ଏଥିରେ ପାଦରେ ଚପଲଟା ପିନ୍ଧିକି ଯାଇ ହେବ। ଏବେ ଆମ ଗାଡ଼ିର ଢାଙ୍କୁଣୀଟା ଖୋଲିଦେଲେ, ଖୋଲିଦେଲା ପରେ ଗାଡ଼ିଟା ବ୍ୟାକ୍ କରିବା। ଝିଲି ତାର ଚାଲିଛି ଗୋଟେ ମାଛ ବିକିତେ ଗଲା ଭଳିଆ ଗୋଟେ ବ୍ୟାଗ୍ ଧରିକିନା, ଜରି ଧରିକି, ଦେଖିପାରୁଥିବେ। ତ ମୁଁ ଗାଡ଼ିଟା ବୁଲେଇ ସାରେ କଥା ହେଉଛି। ଆକ୍ଚୁଆଲି ପୂର୍ବ ଭିଡ଼ିଓରେ ଯେଉଁ ମୁଁ କହିଥିଲି ଯେ ଚାଉଳ ଭଜାରେ ଯେଉଁ ବୁଟଟା ପଡ଼ୁଛି, ସେ ବୁଟଟା କେଉଁଠୁ ଆସିଥିଲା, ମୁଁ ଜାଣିଥିଲି ଆପଣମାନଙ୍କର କମେଣ୍ଟଟା ଏଇଭଳିଆ କିଛି ଆସିବ, ସେଇଥିପାଇଁ ମୁଁ ପଚାରିଥିଲି। କିନ୍ତୁ ଆକ୍ଚୁଆଲି କଥା ହେଉଛି, ସେଇଟା ଦୋକାନରୁ ଆସିଥିଲା ବୁଟ, କୌଣସି ଅଙ୍ଗନବାଡ଼ିରୁ ଆସିନଥିଲା। ଅଙ୍ଗନବାଡ଼ିରେ ଯେଉଁ ବୁଟ ଗୁଡ଼ା ଦେଉଛନ୍ତି, ଆକ୍ଚୁଆଲି ସେଇଟା ଖାଇବା ଲାୟକ ନୁହେଁ, ସତ କଥା କହୁଛି। ସେଇଟା ସେମ୍ପଡ଼ା ଭଳିଆ ହେଇଯାଉଛି ଆମ ଏପଟର, ତ ଯାହାକି ପାଟିରେ ପକେଇଲା ବେଳକୁ ଗୋଟେ କେମିତି ଗନ୍ଧଉଛି। ତ ଆପଣମାନେ ଭାବୁଥିବେ ଯେ ଚାଉଳ ଭୁଜା ତିଆରି ହେବ ଆଉ ସେଇଥିରେ ସେଇ ଅଙ୍ଗନବାଡ଼ି ବୁଟ ପଡ଼ିବ ବୋଲି, ସେଇଟା କେବେ ନୁହେଁ। ମୁଁ ଜାଣିଥିଲି ଆପଣମାନେ କମେଣ୍ଟ ଏଇଭଳିଆ ଦେବେ ଯେ ଅଙ୍ଗନବାଡ଼ିରୁ ବୁଟଟା ଆସିଛି, ସେଇଥିପାଇଁ ମୁଁ ଆକ୍ଚୁଆଲି ପଚାରିଥିଲି। କିନ୍ତୁ କେହି ଜଣେ ବି କମେଣ୍ଟରେ କହିଲେନି ଯେ ଭାଇ, ଏଇଟା ଦୋକାନରୁ କିଣା ହେଇଛି ବୋଲି। ମୁଁ ଖାଲି ସେଇଟା ଦେଖୁଥିଲି ଯେ କିଏ କେମିତି କମେଣ୍ଟ ଦେଉଛନ୍ତି, ବୁଝିପାରିଲେ ତ? ଠିକ୍ ଅଛି, ଆପଣମାନଙ୍କର ଷ୍ଟଡି ଯେଉଁଟା ଆପଣମାନେ ଭାବିଲେ ସେଇଭଳିଆ କମେଣ୍ଟ ଦେଇଛନ୍ତି, ସେଥିରେ କିଛି ମାନେ ମୁଁ ଖରାପ ଭାବୁନାହିଁ। କିନ୍ତୁ ଆକ୍ଚୁଆଲି ଜିନିଷଟା ହେଉଛି ଦୋକାନରୁ ଆସିଥିଲା। ଜନ୍ତୁ ଚାଲିଛି। ଗ୍ଲାସ୍ ଛାଡ଼ି ଦେଇଥିଲି, ମାନେ ଗଗଲେସ୍ ବି ଛାଡ଼ି ଦେଇଥିଲି, ମୋ ଗଗଲେସ୍ ଆଣିତେ ଯାଇଥିଲା, ନହେଲେ ମୁଁ ଗାଡ଼ି ଚଲେଇ ପାରିବିନି, ସେ ଭଲିକି ଜାଣିଛି। ସେଇଥିପାଇଁ ଆଉ ଦୁଇଟା ଆଖି ଆଣିବା ପାଇଁ ଯାଇଥିଲା ସେ। ବସ ଏବେ। ବାସ୍, ଗଇତା ମାଇପ ବସିକି ଚାଲିଲେ ବୁଲିବା ପାଇଁ। ତ ଫାଇନାଲି ଆମେ ଆସିକି ଏଠି ପହଞ୍ଚିଗଲେ ଅଙ୍ଗନବାଡ଼ି ପାଖରେ। ଝିଲି ଯାଉଛି ପାଠ ପଢ଼ିବା ପାଇଁ। ଆଉ ସେ କ'ଣ ପାଠ ପଢ଼ୁଛି, ପାଠ ପଢ଼ିକି ଆସି ସାରୁ, ତାପରେ ଆମେ ଘରେ ଯାଇକି କଥାବାର୍ତ୍ତା କରିବା। ଯାଅ, ଶୀଘ୍ର ପାଠ ପଢ଼ିକି ଆସ, ମୁଁ ଏଠି ଛିଡ଼ା ହେଇଛି। ପାଠ ପଢ଼ିକି ଆସିଗଲ? ଆଚ୍ଛା, ଠିକ୍ ଅଛି, ଏବେ ଘରକୁ ଯିବା। ହଉ ଚାଲ। ବାସ୍, ଏବେ ଆମର ଏଇଠି ଚାରା ସବୁ ଲାଗୁଛି। ଇଏ ସବୁ ଏମିତି ଚାରା ତିଆରି ଚାଲିଛି, ମାନେ ଲେମ୍ବୁ ଚାରା ସବୁ ବସା ହେଉଛି ପ୍ୟାକିଂ କରିକି। ବାଲି ଆଉ ମାଟି, ଗୋବର ଏସବୁ ମିଶେଇକି ତାକୁ ତିଆରି ହେଇଛି। ଏଇଠି ମଞ୍ଜି ବୁଣା ହେଇଛି। ଭାଇମାନେ, ଏବେ ଯିବା ଚୂନ ଆଣିବା ପାଇଁ। ତ ଚୂନ କ'ଣ କାମରେ ଲାଗିବ ନା, ଗଡ଼ିଆରେ ଯେଉଁ ପାଣି ଖରାପ ହେଇଥିଲା କାଲି, ଯେଉଁ ମାଛ ଭାସିଥିଲା ଯେଉଁ ଗଡ଼ିଆରେ, ତ ସେଥିପାଇଁ ଯାଉଛି ମୁଁ ଚୂନ ଆଣିବା ପାଇଁ। ଆଉ ଗଡ଼ିଆରେ ଟିକେ ଚୂନ ପକେଇବା, କାହିଁକିନା ପାଣି ପୁରା ଖରାପ ହେଇଯାଇଛି, ଚୂନ ନ ପଡ଼ିଲେ ସବୁ ମାଛ ମରିଯାଇପାରେ। ଏବେ ଏଇ ବୁରାଟା ନେଇକି କାହିଁକି ଯିବା ନା, ଏଇ ବୁରାରେ ଚୂନ ବୁରାଟା ପ୍ୟାକ୍ କରିକି ଆଣିବା, ନହେଲେ ଗାଡ଼ିରେ ଯେଉଁ ମଝିରେ ସ୍କୁଟିରେ ପକେଇକି ଆଣିବି, ସେ ଚୂନ ସବୁ ପଡ଼ିକି ସ୍କୁଟିର କଲର୍ ସବୁ ଫେଡ଼୍ ହେଇଯିବ। ସେଥିପାଇଁ ଏକ୍ସଟ୍ରା ଗୋଟେ ବୁରା ନେଇକି ଯାଉଛି, ସେ ଚୂନ ପ୍ୟାକେଟଟାକୁ ଏଇ ବୁରା ଭିତରେ ପୂରେଇକି ନେଇକି ଆସିବା।
ଝିଲିକୁ ଯେଉଁ ନେଇକି ଯାଇଥିଲି, ନେଇକି ଆସିଲା ପରେ ଗାଡ଼ିଟା ଏଇଠି ମୁଁ ଛିଡ଼ା କରିଦେଇ ପଳେଇ ଯାଇଥିଲି। ରାସ୍ତା ମଝିରେ ଗାଡ଼ିଟା ଛିଡ଼ା ହେଇଥିଲା, ତ ଗାଡ଼ିଟା ଏଇଠୁ ନେଇକି ଯିବା। ସାଙ୍ଗମାନେ, ସକାଳୁ ସକାଳୁ ମୁଁ ଉଠିଲା ପରେ ଯେତେବେଳେ ମାଆକୁ ଖୋଜିଲି, ମା ଏଠି ନାହିଁ, ବାପା ବି ନାହାନ୍ତି। ତ କେଉଁଠି ଯାଇଛନ୍ତି ପଚାରିଲା ବେଳକୁ ସେମାନେ ଯାଇଛନ୍ତି ଜାଲ ପକେଇତେ। ତ ଆରପଟ ଗଡ଼ିଆରେ ଜାଲ ପକାଉଛନ୍ତି, ମାଛ ଧରୁଛନ୍ତି। ତ କ'ଣ ମାଛ ଧରୁଛନ୍ତି, ଚାଲନ୍ତୁ ସେଇଠି ଯାଇକି ଦେଖିବା। ଆମର ଯେଉଁ କଦଳୀ କାନ୍ଦି ଗୁଡ଼ା ହେଇଥିଲା, କଦଳୀ କାନ୍ଦି ଗଛରେ ଗଛରେ ଏକା ଏକା ଶୁଖି ଯାଉଛି, ଆପଣମାନେ ଦେଖିପାରୁଥିବେ। ଏଇଟା କିଛି ଲୋକଙ୍କୁ ପଚାରିଲା ବେଳକୁ ସମସ୍ତେ କହୁଛନ୍ତି ଯେ ଏଇଟା ଶୁଖିବାର କାରଣ ହେଉଛି କିଏ ଗୁଣି କରିଦେଇଛି। ତ ଆକ୍ଚୁଆଲି ଏଇଟା ସତ କି ମିଛ ମୁଁ ତ ଜାଣିନି, ଆପଣମାନେ କମେଣ୍ଟ ସେକ୍ସନରେ ମୋତେ ଜଣାଇବେ ସେଇଟା ଆକ୍ଚୁଆଲି ଆପଣମାନେ ବିଶ୍ୱାସ କରନ୍ତି କି ନାହିଁ। ଏଠି ଆମ ହିରୋ ହିରୋଇନ୍ ଏଠି ଖଡ଼ା ପକାଉଛନ୍ତି। ଦେଖ, ମାଛ ନା ପାଉଁଶ, ଜାଲ ନା ଘୁଡ଼ା ଅଣ୍ଡା ନେଇକି ଆସନ୍ତି, ଖଡ଼ା ନେଇକି ଆସନ୍ତି, ମାଛ ଧରିବେ। ସାଙ୍ଗରେ ଗୋଟେ ବିଲେଇ ପେ ଏଇଭଳିଆ ଆବାଜ କରୁଥିବ ସିଏ। ମୁଁ କହିଲି ବୋଧେ ଜାଲ ପକାଉଛ, ଦେଖିଲା ବେଳକୁ ଖଡ଼ା ପକାଉଛ ସକାଳୁ ସକାଳୁ। ଦେଖ, ମାଛ ବାହାନାରେ ପଳେଇ ଆସନ୍ତି ଗଡ଼ିଆ ପାଖକୁ। ଏଠି ଦୁଇ ଜଣ ଗପିବେ ବସିକି। ଜାଲଟା ତ ପକେଇବ, ଦୁଇଟା ମାଛ ଧରିବ, ସାଙ୍ଗେ ସାଙ୍ଗେ ପଳେଇଯିବ। ଆମର ଗୋଟେ ଜହ୍ନି ହେଇଛି ଏଇଠି, ଏଟା ତୋଳିବନି, ଫେରା ବେଳେ ହବ କେବେ, ବୁଢ଼ା ହେଇଯିବ। ହଁ, ସେଠି ଗୋଟେ ହେଇକି ବୁଢ଼ା ହେଇଛି। ବାସ୍, ଗୋଟେ କରାଣ୍ଡି ଧରିକି ଆଣି ସେଟା। ଫାଇନାଲି ଖଡ଼ାରେ ମାଛ ଆଉ ପଡ଼ିଲାନି, ତ ଏବେ ଜାଲଟା ପକାଯିବ। ବହୁତ କଷ୍ଟର ଟିକେ ସବୁ କରାଣ୍ଡି ଫିଟିରି ଫିଟିରି ହେଉଛି, ତାରିକୁ ପକେଇ ଧରିବାକୁ ଶୁଣିକା। ଜାଲଟା ପକା ହେଇଗଲା ଆମର ଫାଇନାଲି। ଖାଲି ମାଛଟା କିସ ପାକଡ଼ା ହେଉଛି ଦେଖିବା, କରାଣ୍ଡି ଉଠିଥିବ ଯାହା ଯା। ମାଛ ଗଡ଼ିଆରେ କିଛି ପଡ଼ିଲାନି ଟୋଟାଲି। ସମସ୍ତଙ୍କର ପୁରା ଫୁଲ୍ ଟେନସନ୍। ସେଠି ଗୋଟେ କଦଳୀ ଗଛ ସିଏ ଶୁଖି ଯାଉଛି, ଏଠି ଗୋଟେ ପପିଆ ଗଛଟା ବି ମରିଯାଉଛି। ଦେଖ କେତେ ଗୁଡ଼ା ପପିଆ ହେଇଛି, କିନ୍ତୁ ତା ପତ୍ର ମରିକି ଏଠି ଶୁଖିକି ସବୁ ସାମ୍ପଡ଼ା ହେଇଗଲାଣି। ମାନେ ସମସ୍ତେ କହୁଛନ୍ତି ଯେ ଗୁଣି କରାହେଇଛି। ଆକ୍ଚୁଆଲି ଏଟା ଗୁଣି କରାହେଇଛି କି ତା କ'ଣ ପାଇଁ ସବୁ ଏମିତି ଶୁଖି ଯାଉଛି, ମରିଯାଉଛି, ମୁଁ ଜାଣିପାରୁନି। ଆଉ ଯଦି ଗୁଣି କରାହେଇଛି, କ'ଣ କଲେ ଏଇଟା ଠିକ୍ ହେବ, ଆପଣମାନେ କେହି ଯଦି ଜାଣିଛନ୍ତି କମେଣ୍ଟ ସେକ୍ସନରେ ଟିକେ ମୋତେ ଜଣାଇବେ। କାହିଁକିନା ଆମ ଘର ପାଖାପାଖି ଯେତିକି ଫଳ ଗଛ, ସବୁ ଗଛ ଏମିତି ଅଟୋମେଟିକ୍ ଫଳ ଶୁଖି ଯାଉଛି। ସବୁ ଗଛ ଭାରି ବଢ଼ିଆ, କିନ୍ତୁ ଫଳ ସବୁ ଶୁଖି ଯାଉଛି। ପୂର୍ବରୁ ଯେଉଁ ଗୋଟେ ଭିଡ଼ିଓରେ ଦେଖେଇନି, ଆମ କାକା ଘର ବହୁତ ହେଇଥିଲା ମକା, ମାନେ ଏତେ ହେଇଥିଲା ଯେ ଖାଇକି ତାଙ୍କ ସାରି ପାରୁନାହାନ୍ତି। ମାନେ ଖାଇଛନ୍ତି, ଯେଇଠି ଝାଡ଼ା କରୁଛନ୍ତି ସେଇଠି ପୁଣି ମକା ଗଛ ହେଇଛି, କିନ୍ତୁ ମୋତେ ଗୋଟେ ବି ଦେଇନାହାନ୍ତି। ଦେଖନ୍ତୁ, ଗଛ ମରିକି ସଫା ହେଇଗଲାଣି। ଦେଖ ଦେଖ, ଗଛ ମରିକି ପୁରା ସଫା ହେଇଗଲାଣି, ମକା ଆଉ ନାହିଁ, ସାବାଡ଼। ଖାଲି ଗୋଟେ ଗୋଟେ ହେଇଥିଲା, ପ୍ରତ୍ୟେକ ମକା ଗଛର ମାତ୍ର ଗୋଟେ ଗୋଟେ ହେଇଥିଲା। ସିଏ ବି ଫେର ଫଳ ଏତେ ଠିକ୍ସେ ହେଇନଥିଲା। ଦେଇଥିଲେ, ମୋତେ ଦେଇଥିଲେ। ଖାଲି ମିଛ କହିମି କେନେ, ମିଛ କହିଦେଲା ମାନେ ପୁଣି ନେକ୍ସଟ ଟାଇମ୍ ଆଉ ଦେବେନି। ଏଇଠି ଗୋଟେ କିନ୍ତୁ ବଢ଼ିଆ ଜିନିଷ ଆମର ହେଇଛି, ତାଳ ମଞ୍ଜି ଗଜା ହେଇଗଲାଣି। ଆଉ 2 ଦିନ ପରେ ମୁଁ ଖାଇମି ଏଗୁଡ଼ା ସବୁ, ଆଉ କାଟାସ୍ତା କରିକି। ଆଉ ଏତିକି ମଞ୍ଜି ଆମର ରଖା ହେଇଛି, ତାଳ ସଜା ଖିଆଯିବ। ଇଏ ଗୋଟେ କୁକୁଡ଼ା ଜାତି, ଏତେ ଖରାପ ଜାତି, 24 ଘଣ୍ଟା ଆ ବାଡ଼ି ତା ବାଡ଼ି ତା ବାଡ଼ି ଏଇରକମ ହୁଏ। ଏଗୁଡ଼ା ଖାଲି ଝଗଡ଼ା ଛଡ଼ା ଆଉ କିଛି ଏମାନଙ୍କର କାମ ନୁହେଁ। ଦେଖ, ସକାଳ ଉଠିକି ଖାଲି ଏଇଗୁଡ଼ାର ସାମ୍ନାରେ ଘୁରୁଥିବ, ହଗୁଥିବ ହେଲା। ଆଉ ଦେଖ, ସେଠି ଦୁଇଟା ଘର ସାମ୍ନାର, ହଟ୍! ସବୁବେଳେ ଶଳା ଘର ସାମ୍ନାରେ। ଏଇଠି ମାରିକି ଫିଷ୍ଟ କରିଦେମି ଜାଣିଛୁ ନା, ସାଙ୍ଗେ ସାଙ୍ଗେ ନାମ ନେବ। ଚାଲ। ସକାଳୁ ସକାଳୁ ଝିଲି ତାର ରୋଷେଇ କ'ଣ କରୁଛି ଏଠି ଦେଖିବା। ଏଠି ଗୋଟେ ପିଠା ହେଇଛି, ପୁରା କେକ୍ ସାଇଜ୍ର କଟା ହେଇଛି।
ଅଟାର ଆଳୁ ତିଆରି।
ଏଠି ସକାଳୁ ଟିଫିନ୍ ପାଇଁ ତିଆରି ହେଇଛି କଲରା ଭଜା। ମୋର ତ ପଖାଳ ଫାଇନାଲ୍, ତମର ପିଠା ପିଠା କରିକି ଖାଅ। ମୁଁ ଟିକେ ଦେଖେ ସେମାନେ ଯେଉଁ ମାଛ ଧରୁଥିଲେ କେତେ ବାଟ ଗଲା। ଖଡ଼ା ପକାଇତେ ଯାଇଥିଲା, ତା କଣ୍ଟା ସୂତା ଛିଣ୍ଡି ଦେଇକି ପଳେଇଛି ମାଛ। ଏଇଭଳିଆ ଖଡ଼ା ପକା ଲୋକ ଯଦି ଖଡ଼ା ପକେଇବା, ମାଛ ନା ଆଉ ସବୁ ମାଛ ତମର ଧରି ଆଣିବା ଜଣା ପଡୁଛି। ସୂତା ଗୋଟେ ଏକଦମ ପୁରା ଶୁଟିଆ ସୂତା, ଏଇ ସୂତା, ସୂତାର ଜୀବନ ନାହିଁ। ଏଇ ସୂତାର ଖଡ଼ା ପକେଇକି ସେ ମାଛ ଧରିବ। ହେଇଛି ସେ ମାଛଟା ଯେ ଖଡ଼ାର କଣ୍ଟା ଛିଣ୍ଡି ହେଇଛି, କିସ ହେଇଛି?
କାଇଁ?
ବାବା ଆସିଲେନି, କିସ କରୁଛନ୍ତି ବାବା?
ସେଠି କାନ୍ଦୁଛନ୍ତି ବସିକି ବୋଧେ।
ମାଛଟା ଯେ କଣ୍ଟା ଛିଡ଼ିକି ନେଇକି ପଳେଇ ଯାଇଛି, ବାବା ସେଇଠି ବସିଛନ୍ତି, ଯେତେବେଳେ ଯେ ଆସିନାହାନ୍ତି। ମା କହିଲା ଯାଇକି ଦେଖ, ସେଠି କାନ୍ଦୁଥିବେ ବସିକି ଯେ ମାଛଟା ବଞ୍ଚିବ କି ନାହିଁ। ଚାଲ, ବାବା କିସ କରୁଛନ୍ତି ମୁଁ ଟିକେ ଦେଖି ଆସେ। କାନ୍ଦୁଥିଲ କି ସେଠି? କାନ୍ଦୁଥିଲ କି? ମାଛଟା କଣ୍ଟା ଛିଣ୍ଡିକି ଯେ ନେଇଯାଇଛି, ଗଡ଼ିଆ ସାରା ଘୁରୁଛି, କାଳେ ବଞ୍ଚିବ ମରିଯିବ।
ଆଉ ମା କହିଲା ଯାଇକି ଦେଖ ତ ବା କାନ୍ଦୁଥିବେ ସେଠି ବସିକି ଗୋଡ଼ିଆ ପାଖରେ। ଏଇ ତ ଆସିକି ପହଞ୍ଚିଲେନି,
ଆଳୁ ଶଳା ଫାଲତୁ ଛିଡ଼ିକି ଶଳା କଣ୍ଟା ସହ ଛିଡ଼ିକି ପଳେଇଲା।
ଆସିକି ପହଞ୍ଚିଯାଇଛ।
କଣ୍ଟା କେଇଠି ଅଛି କହ, କେଇଠି ଦେଖା ତ।
ସେ ସବୁ କଣ୍ଟା ବାଦ।
ଓ ଦେଖ କେଇଠି ଅଛି, ମୁଁ ତ ଖୋଜି ପାଇନି।
ମାନିଯାଅ, ନହେଲେ ପୁଣି ଫେର ଅଲଗା ରକମ ଗାଳି ହବ, ଯାହାକି ସେଟା ମୁଁ କ୍ୟାମେରାରେ ବି ଦେଖେଇ ପାରିବିନି।
ତେବେ ସେଇ ଗାଳି ଗାତ ହବ।